ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ କି ବଙ୍କୁ ଆଉ ପିଙ୍କୁ କିପରି ଅସୁବିଧାର ସାମ୍ନା କରିଥିଲେ। ତାଙ୍କ ନିଜ ଆତ୍ମବିଶ୍ୱାସ ଯୋଗୁଁ ସେ ତାଙ୍କ ଲକ୍ଷ୍ୟସ୍ଥଳରେ କିପରି ପହଞ୍ଚିଥିଲେ। ଏବେ ଆମେ ସେ କାହାଣୀରେ ଆଗକୁ ବଢ଼ିବା। ତମେମାନେ ସବୁ ରେଡି ଅଛ ତ? ବଙ୍କୁ ଘରକୁ ଫେରିବା ପରେ ସବୁଦିନ ଭଳି ସ୍କୁଲ ଯିବା ଆସିବା କଲା। ହେଲେ ବଙ୍କୁର ସ୍କୁଲରେ ଜମାରୁ ବି ମନ ଲାଗୁନଥିଲା। ସେ ସବୁବେଳେ ପିଙ୍କୁ କଥା ମନେ ପକାଉଥିଲା। ସେଥିପାଇଁ ସେ ସ୍କୁଲ ଛୁଟି ହେବା ପୂର୍ବରୁ ଘରକୁ ପଳେଇ ଆସୁଥିଲା। ଆଉ ପିଙ୍କୁ କଥା ଭାବି ସେ ସବୁବେଳେ ମନ ଦୁଃଖରେ ବସୁଥିଲା। ଆରେ ପିଙ୍କୁ ଭାଇ, ତମେ ତ ଆସିବ ବୋଲି କହିଥିଲ, ହେଲେ ଏତେ ଦିନ ହେଲାଣି ତମେ କୁଆଡ଼େ ଗଲ? ଆଉ ବଙ୍କୁ ତା ପରଦିନ ଘରେ କାହାକୁ କିଛି ନ ଜଣାଇ ପିଙ୍କୁକୁ ଖୋଜିବା ପାଇଁ ବାହାରି ଚାଲିଗଲା। ଏତେବେଳ ଚାଲି ଚାଲି ଏବେ ଟିକେ ଗୋଡ଼କୁ ବିଶ୍ରାମ ମିଳିଲା। ସେପଟେ କିଏ ଜଣେ କାନ୍ଦୁଛି, କଣ ହେଇଛି ତାର? ଯାଇ ଦେଖିବାକୁ ପଡ଼ିବ। ପିଙ୍କୁ ଭାଇ,
ବାଙ୍କୁ ଭାଇ।
ଆରେ ପିଙ୍କୁ ଭାଇ, ତମେ କଣ ପାଇଁ କାନ୍ଦୁଥିଲ?
ଆରେ ବଙ୍କୁ ଭାଇ, ମୋ ଘର ଜଙ୍ଗଲ ଭିତରେ ଗୋଟେ ଗଛ ଉପରେ ଥିଲା।
ଆରେ ଭାଇରେ, ଭାରି ଜୋରେ ଭୋକ କଲାଇଁ, ଘରକୁ ଯାଇ କଣ ଗୋଟେ ଖାଇବା। କଣ ଖାଇବି, କଣ ଖାଇବି ଆଜି? କଣ ଖାଇବି? କଦଳୀ ଖାଇବି। ପେଟ ଫୁଲ ହେଇଗଲା, ଏବେ ଯାଇ ଟିକେ ବିଶ୍ରାମ କରିବା ଘର ଭିତରେ।
ତମକୁ ତମ ଘରେ ଛାଡ଼ି ଆସିଲା ପରେ ଦେଖିଲା ବେଳକୁ ମୋ ଘର।
ଆରେ ମୋ ଘର ଏଠୁ କୁଆଡ଼େ ଗଲା?
ଆରେ ମୋ ଘର ଏଠୁ କିଏ କାଟିଲା? ମୋ ଘର କୁଆଡ଼େ ଗଲା? ମୁଁ ଏବେ କୋଉଠି ରହିବି? ଆଉ ତାପରେ ମୋ ସାଙ୍ଗ ଜିତୁ ଆସିଲା ଆଉ କହିଲା କି କେମିତି ଗୋଟେ ରାକ୍ଷସ ଆସି ମୋ ଘରକୁ କାଟି ନେଇଗଲା। ମୋର ମୋ ଘର କଥା ଭାରି ମନେ ପଡୁଛି ବଙ୍କୁ ଭାଇ।
ଆରେ ଆରେ ଆରେ, ବସ୍ ଏଠୁ କେତେବେଳେ ବାହାରିବା? ବହୁତ ଲେଟ୍ ହେଇଗଲାଣି।
ଆରେ, ଆଉ ଗୋଟେ ଗଛ କାଟିଦେ, ତାକୁ ନେଇକିରି ଯିବା।
ଆରେ ପିଙ୍କୁ ଭାଇ, ଇଏ ହୁଅନ୍ତି ସେଇ ଗଛ କଟାଳି।
ଆଉ ତାପରେ ବଙ୍କୁ ପିଙ୍କୁ ଯିଏ ସ୍ଥିର କଲେ କେମିତି ସେ ଗଛ କଟାଳିକୁ ପାନେ ଦେବେ।
ଆରେ ବଙ୍କୁ ଭାଇ, କାଟ କାଟ କାଟ, ଆସିଲା ଆସିଲା ଆସିଲା।
ବଙ୍କୁ ପିଙ୍କୁ ମିଶିକି ତା ଗାଡ଼ିଟାକୁ ଓଲଟାଇ ଦେଲେ ଆଉ ସେ ବେହୋସ ହେଇଗଲା। ଆଉ ତା ହାତ ଗୋଡ଼ ବାନ୍ଧି ତାଙ୍କରି ଫୋନରେ ପୋଲିସଙ୍କ ପାଖକୁ ଫୋନ କରିଦେଲେ।
ଆବାରେ, ଗଛ କାଟିବୁ ନା? ଚାଲ, ଆଜି ତତେ ହାଜତରେ ଦେଖେଇବି କେମିତି ଗଛ କଟାଯାଏ।
ଯାଅ, ଏଥରକ ନାମ ନିଅ ଆଉ ଭଲକିରି ଗଛ କାଟୁଥାଅ।
ବାଏ ବାଏ ବଚ୍ଚୁ।
Bye bye police uncle. ଆଉ ତାପରେ ପିଙ୍କୁ ବଙ୍କୁ ସାଥିରେ ତା ଘରକୁ ଆସିଲା ଆଉ ଦୁହେଁ ସାଥୀ ହୋଇ ରହିଲେ। ତ ପିଲାମାନେ, ଆଜି ଏ ଗପରୁ କ'ଣ ଶିଖିଲ? କେବଳ ନିଜ ପାଇଁ ବଞ୍ଚିଲେ ଜୀବନ ମୂଲ୍ୟହୀନ ହୋଇଯାଏ। ଅନ୍ୟମାନଙ୍କ ପାଇଁ ବଞ୍ଚିଲେ ଏକ ନୂଆ ଜୀବନ ମିଳିଥାଏ। ପରିବେଶକୁ ସୁରକ୍ଷିତ ରଖିବା ପାଇଁ ଗୋଟିଏ ଗଛ ଲଗାନ୍ତୁ, ଦେଶକୁ ବଞ୍ଚାନ୍ତୁ ଆଉ ବିଶ୍ୱକୁ ବି ବଞ୍ଚାନ୍ତୁ। ବାଏ ବାଏ, ଦେଖା ହେବା ନେକ୍ସଟ ଭିଡ଼ିଓରେ।
ଆରେ ଭାଇ, ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଯେତେ ପାରୁଛ ସେତେ ସେୟାର କର।